ଶୀତ ଦିନରେ ଏହି ଫୁଲ ଚାଷ କରି ଚାଷୀ ଭାଇମାନେ ପାଉଛନ୍ତି ପ୍ରବଳ ଲାଭ। ତେବେ ଆପଣ ଏହି ଫୁଲ ଚାଷ କେମିତି କରିବେ, ଏହି ଚାଷ ପାଇଁ କ'ଣ କ'ଣ ରହିଛି ଆବଶ୍ୟକତା ଏବଂ ଏହି ଫୁଲ ଚାଷ କରି କେତେ ପରିମାଣର ଲାଭ ଏବଂ କେତେ କ୍ଷତି ରହିଛି, ଆଜିର ଭିଡ଼ିଓରେ ଆଲୋଚନା କରିବା। ତା ପୂର୍ବରୁ ଯେମିତି ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆପଣ ଶୀତ ଦିନରେ ଜାଣିଥିବେ ଫୁଲର ବହୁତ ଚାହିଦା ରହିଥାଏ। ତେବେ ଏହି ଶୀତ ଦିନରେ ଏମିତି ଏକ ଫୁଲ ସମ୍ପର୍କରେ ଆମେ ଆପଣଙ୍କୁ କହିବୁ, ଯାହା ଆପଣଙ୍କୁ ଅଧିକ ଚାହିଦା ରହିବା ସହିତ ଲାଭ ମଧ୍ୟ ଆପଣଙ୍କୁ ଡବଲ ମିଳିବ। ତେବେ ଶୀତଦିନେ ଫୁଲ ଚାଷ ସହଜ ଏବଂ ଅଧିକ ପର୍ବପର୍ବାଣୀ ସମଗ୍ର ଦେଶରେ ପାଳନ କରାଯାଉଥିବାରୁ ଫୁଲର ଚାହିଦାଟିଏ ଅଧିକ ଦେଖାଯାଏ। ତେବେ ଏଥିମଧ୍ୟରୁ ଜରବେରା ଫୁଲ ହେଉଛି ଅନ୍ୟତମ। ଏହାର ଉଜ୍ଜଳ ରଙ୍ଗ ଏବଂ ଆକର୍ଷଣୀୟ ସୌନ୍ଦର୍ଯ୍ୟ ସହିତ ବ୍ୟବସାୟିକ ଫୁଲ ଚାଷୀଙ୍କ ପାଇଁ ଏକ ଲୋକପ୍ରିୟ ପସନ୍ଦ। ତେବେ ଆମେ ଆଜି ଆପଣଙ୍କୁ କହିବୁ କେମିତି ସମସ୍ତ ତଥ୍ୟ ଏବଂ ଜ୍ଞାନକୌଶଳକୁ ବ୍ୟବହାର କରି ଆପଣ ହିଁ ଚାଷଟିକୁ କରିପାରିବେ। ତେବେ ପ୍ରଥମେ ଯଦି ଆମେ କହିବା, କିସମ ଚୟନ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ତେବେ ଶୀତଦିନିଆ ଚାଷ ପାଇଁ ଉପଯୁକ୍ତ ଜରବେରା କିସମ ଚୟନ କରି ଆରମ୍ଭ କରନ୍ତୁ ଆପଣଙ୍କର ଏହି ଚାଷ କାମ। କେତେକ ଚାଷ ଶୀତଳ ତାପମାତ୍ରାକୁ ଅଧିକ ସହନଶୀଳ ଏବଂ ଶୀତ ଅବସ୍ଥାରେ ବୃଦ୍ଧି ପାଇପାରେ। ଛୋଟ ଅଭିବୃଦ୍ଧି ଚକ୍ର ସହିତ ବିଭିନ୍ନ ପ୍ରକାର ଶୀତ ଚାଷ ପାଇଁ ବିଶେଷ ଲାଭଦାୟକ ହୋଇପାରେ। ଆପଣ କିଛି କଥା ଉପରେ ନିହାତି ଆପଣଙ୍କୁ ଧ୍ୟାନ ଦେବା ଆବଶ୍ୟକ। ଜରବେରା ଚାଷ କରିବା ପୂର୍ବରୁ ପ୍ରଥମେ ଜଳବାୟୁ ବିଚାର କରିବା ନିହାତି ଗୁରୁତ୍ୱପୂର୍ଣ୍ଣ। ଜରବେରା ଫୁଲ ସାମାନ୍ୟ ତାପମାତ୍ରାକୁ ପସନ୍ଦ କରନ୍ତି ଏବଂ ଶୀତ ଦିନେ ଚ୍ୟାଲେଞ୍ଜିଂ ହୋଇପାରେ। ଏକ ପରିବେଶ ସୃଷ୍ଟି କରିବା ଜରୁରୀ ଅଟେ, ଯାହା ସେମାନଙ୍କର ପ୍ରାକୃତିକ ବାସସ୍ଥାନକୁ ଅନୁକରଣ କରିବେ। ତେବେ ଗ୍ରୀନ୍ ହାଉସ୍ କିମ୍ବା ଉଚ୍ଚ ଟନେଲ ଏକ ନିୟନ୍ତ୍ରଣ ଜଳବାୟୁ ଯୋଗାଇଥାଏ, ଉଦ୍ଭିଦ ଗୁଡ଼ିକ କଠିନ ପାଗରୁ ରକ୍ଷା କରିଥାଏ ଏବଂ ଅଧିକ ସ୍ଥିର ତାପମାତ୍ରା ସୁନିଶ୍ଚିତ କରେ। ଯେତେବେଳେ ଜଳବାୟୁ ବିଚାର କରିସାରିବେ, ଏବେ ଆସିବ ଆପଣଙ୍କର ତାପମାତ୍ରା। ତେବେ ଦିନରେ 65ରୁ 75 ଡିଗ୍ରୀ ସେଲସିୟସ୍ ମଧ୍ୟରେ ଏବଂ ରାତିରେ ସାମାନ୍ୟ ଥଣ୍ଡା ହେବା ଜରବେରା ପାଇଁ ସର୍ବୋଚ୍ଚ ତାପମାତ୍ରା ଏବଂ ପର୍ଯ୍ୟାପ୍ତ ସୂର୍ଯ୍ୟକିରଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ପାଖାପାଖି ଆପଣଙ୍କୁ ଅତି କମ୍ରେ ଦିନକୁ 6ରୁ 8 ଘଣ୍ଟା ପ୍ରତ୍ୟକ୍ଷ ସୂର୍ଯ୍ୟକିରଣ ଗ୍ରହଣ କରିବାକୁ ଏହି ଉଦ୍ଭିଦ ଗୁଡ଼ିକଙ୍କ ପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ। ଗ୍ରୀନ୍ ହାଉସ୍ ଗୁଡ଼ିକରେ ସପ୍ଲିମେଣ୍ଟାରୀ ଆଲୋକ ଛୋଟ ଶୀତ ଦିନରେ ଲାଭଦାୟକ ହୋଇପାରେ। ସେହିଭଳି ମୃତ୍ତିକା ପ୍ରସ୍ତୁତି। ଉତ୍ତମ ଜରବେରା ବୃଦ୍ଧି ପାଇଁ ଜୈବିକ ପଦାର୍ଥ ସହିତ ସମୃଦ୍ଧ ଭଲ ନିଷ୍କାସିତ ମାଟି ପ୍ରସ୍ତୁତ କରନ୍ତୁ। ମୃତ୍ତିକା ପିଏଚ୍ ନିରପେକ୍ଷ ହେବା ପାଇଁ ସାମାନ୍ୟ ଅମ୍ଳଯୁକ୍ତ ହେବା ଉଚିତ। ପଥର ଗୁଣ୍ଡ କିମ୍ବା ବାଲି ମିଶାଇଲେ ଡ୍ରେନେଜ୍ ବୃଦ୍ଧି ହୋଇପାରିବ। ଶୀତ, ବର୍ଷା କିମ୍ବା ଜଳସେଚନ ସମୟରେ ଜଳ ନିଷ୍କାସନ ରୋକିପାରେ। ସେହିଭଳି ଜଳସେଚନ ପରିଚାଳନା। ବିଶେଷ କରି ଶୀତଦିନେ ଜରବରା ଅଧିକ ଜଳସେଚନ ପ୍ରତି ସମ୍ବେଦନଶୀଳ ବା ଅଧିକ ଜଳସେଚନ ଖୋଜେ। ମୂଳ ପୋକକୁ ରୋକିବା ପାଇଁ ଆପଣ ଜଳସେଚନ ମଧ୍ୟରେ ମାଟିକୁ ଶୁଖିବାକୁ ଦିଅନ୍ତୁ ଏବଂ ଫଙ୍ଗଲ ରୋଗକୁ ରୋକିବା ପାଇଁ ଆପଣ ମଧ୍ୟ ଆର୍ଦ୍ରତା ସ୍ତର ବଜାୟ ରଖନ୍ତୁ। ଆଉ ଯଦି ଆପଣ ଫର୍ଟିଲାଇଜେସନ୍ କଥା କହିବେ, ତେବେ ଫୁଲକୁ ପ୍ରୋତ୍ସାହିତ ପାଇଁ ସାମାନ୍ୟ ଅଧିକ ପୋଟାସିୟମ୍ ସାମଗ୍ରୀ ସହିତ ସନ୍ତୁଳିତ ସାର ବ୍ୟବହାର କରି ନିୟମିତ ଫର୍ଟିଲାଇଜେସନ୍ କରିପାରିବେ ଏବଂ ରୋଗପୋକ ମଧ୍ୟ ପରିଚାଳନା କରିବାକୁ ପଡ଼ିବ। ଏଥିରେ ଆପିଡସ୍, ସ୍ପାଇଡର ମାଇଟ୍, ଧଳା ଫ୍ଲାଏ ଭଳି ଅନେକ ରୋଗ ମଧ୍ୟ ଦେଖାଯାଏ, ଯାହାକୁ ଆପଣ ମଧ୍ୟ ପାଖ କୃଷି କେନ୍ଦ୍ରକୁ ଯାଇ ମଧ୍ୟ ସେଥିପାଇଁ ଔଷଧ ଆଣିପାରିବେ। ତେବେ ଅମଳ କଥା ଯଦି ମୁଁ କହିବି, ଜରବେରା ଫୁଲ ଅମଳ କରନ୍ତୁ ଯେତେବେଳେ ସେଗୁଡ଼ିକ ସମ୍ପୂର୍ଣ୍ଣ ଖୋଲିଲା କିନ୍ତୁ ସେଗୁଡ଼ିକ ଫୁଟିବା ଆରମ୍ଭ କରିବା ଦେଖିବେ। ଏହି ଏକ କୋଣର ଡାଳ କାଟନ୍ତୁ। ତୁରନ୍ତ ସେମାନଙ୍କ ପାତ୍ର ଜୀବନ ବଢ଼ାଇବା ପାଇଁ ପାଣିରେ ରଖନ୍ତୁ। ଜୀବାଣୁ ବୃଦ୍ଧିକୁ ରୋକିବା ପାଇଁ ଯେକୌଣସି ପତ୍ରକୁ ପାଣିରେ ବୁଡ଼ାଇ ଦିଅନ୍ତୁ। ତ ଆଶା ଲାଗୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏମିତି ଭିଡ଼ିଓ ଦେଖି ଆସିଥିବେ, ଆମ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।